କୋଣାର୍କ ସାପ ଧରାଳିଙ୍କ ଘରେ 19 ତମ୍ପ ଛୁଆ ନେଲେ ଜନ୍ମ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ତେବେ ସୂଚନା ମୁତାବକ, କୋଣାର୍କର ଏହି ବ୍ୟକ୍ତିଙ୍କ ଘରେ ଆଜକୁ 2 ମାସ ତଳେ ସର୍ପ ଧରାଳି ବ୍ରଜକିଶୋର ସାହୁ ଏକ ତମ୍ପ ସାପ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଡବାରେ ପୁରାଇ ଘରକୁ ଆଣିଥିଲେ। ରାତି ପାହିଲେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ। ମାତ୍ର ସକାଳୁ ଦେଖିବା ବେଳକୁ ପ୍ଲାଷ୍ଟିକ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକ ସେ ଅତି ଯତ୍ନର ସହ ଛୁଆ ଫୁଟାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଗତକାଲି ସମସ୍ତ ଅଣ୍ଡାରୁ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ା ଜଙ୍ଗଲରେ ଛଡ଼ାଯାଇଛି। ସାପ ଛୁଆକୁ ଦେଖିବା ପାଇଁ ବଜ୍ରଙ୍କ ଘରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କୋଣାର୍କ ସାପ ଧରାଳିଙ୍କ ଘରେ 19 ତମ୍ପ ଛୁଆ ନେଲେ ଜନ୍ମ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ତେବେ ସୂଚନା ମୁତାବକ, କୋଣାର୍କର ଏହି ବ୍ୟକ୍ତିଙ୍କ ଘରେ ଆଜକୁ 2 ମାସ ତଳେ ସର୍ପ ଧରାଳି ବ୍ରଜକିଶୋର ସାହୁ ଏକ ତମ୍ପ ସାପ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଡବାରେ ପୁରାଇ ଘରକୁ ଆଣିଥିଲେ। ରାତି ପାହିଲେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ। ମାତ୍ର ସକାଳୁ ଦେଖିବା ବେଳକୁ ପ୍ଲାଷ୍ଟିକ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକ ସେ ଅତି ଯତ୍ନର ସହ ଛୁଆ ଫୁଟାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଗତକାଲି ସମସ୍ତ ଅଣ୍ଡାରୁ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ା ଜଙ୍ଗଲରେ ଛଡ଼ାଯାଇଛି। ସାପ ଛୁଆକୁ ଦେଖିବା ପାଇଁ ବଜ୍ରଙ୍କ ଘରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କୋଣାର୍କ ସାପ ଧରାଳିଙ୍କ ଘରେ 19 ତମ୍ପ ଛୁଆ ନେଲେ ଜନ୍ମ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ତେବେ ସୂଚନା ମୁତାବକ, କୋଣାର୍କର ଏହି ବ୍ୟକ୍ତିଙ୍କ ଘରେ ଆଜକୁ 2 ମାସ ତଳେ ସର୍ପ ଧରାଳି ବ୍ରଜକିଶୋର ସାହୁ ଏକ ତମ୍ପ ସାପ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଡବାରେ ପୁରାଇ ଘରକୁ ଆଣିଥିଲେ। ରାତି ପାହିଲେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ। ମାତ୍ର ସକାଳୁ ଦେଖିବା ବେଳକୁ ପ୍ଲାଷ୍ଟିକ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକ ସେ ଅତି ଯତ୍ନର ସହ ଛୁଆ ଫୁଟାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଗତକାଲି ସମସ୍ତ ଅଣ୍ଡାରୁ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ା ଜଙ୍ଗଲରେ ଛଡ଼ାଯାଇଛି। ସାପ ଛୁଆକୁ ଦେଖିବା ପାଇଁ ବଜ୍ରଙ୍କ ଘରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କୋଣାର୍କ ସାପ ଧରାଳିଙ୍କ ଘରେ 19 ତମ୍ପ ଛୁଆ ନେଲେ ଜନ୍ମ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ତେବେ ସୂଚନା ମୁତାବକ, କୋଣାର୍କର ଏହି ବ୍ୟକ୍ତିଙ୍କ ଘରେ ଆଜକୁ 2 ମାସ ତଳେ ସର୍ପ ଧରାଳି ବ୍ରଜକିଶୋର ସାହୁ ଏକ ତମ୍ପ ସାପ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଡବାରେ ପୁରାଇ ଘରକୁ ଆଣିଥିଲେ। ରାତି ପାହିଲେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ। ମାତ୍ର ସକାଳୁ ଦେଖିବା ବେଳକୁ ପ୍ଲାଷ୍ଟିକ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକ ସେ ଅତି ଯତ୍ନର ସହ ଛୁଆ ଫୁଟାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଗତକାଲି ସମସ୍ତ ଅଣ୍ଡାରୁ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ା ଜଙ୍ଗଲରେ ଛଡ଼ାଯାଇଛି। ସାପ ଛୁଆକୁ ଦେଖିବା ପାଇଁ ବଜ୍ରଙ୍କ ଘରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।